दो टुकड़ा बना दे। नहीं, दो टुकड़ा नहीं।
ତ ଏଠି ଆମର ସାଜନ ଭାଇ କାଟୁଛନ୍ତି, ଇଏ ଆମର ସାର୍ ଧରିଛନ୍ତି କୁକୁଡ଼ାଟାକୁ। ତ
छोटा सा नहीं, आगे में तो क्या तभी बहुत ज्यादा है।
नहीं, पूरा खून इधर इधर।
ତ ଦେଖିପାରୁଥିବେ ଭାଇମାନେ, କେମିତି ପୁରା ପୁରା ବ୍ଲଡ଼ ବାହାରି ଯାଉଛି, ଠିକ୍ ଅଛି। ତ ଏବେ ମାନେ କିଚେନ୍ର ପୂଜା ସରିଲା, ଫିନିଶ ହେଲା ଏବେ। ଦେଖନ୍ତୁ କେମିତି ମଦ ଦିଆହେଉଛି ତାକୁ, ହେଲା।
ନାଇଁ ନାଇଁ।
ଏଠି ଆଇଛନ୍ତି। ହାଇ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ଦେଖାଯାଉ, ଆମର ପୁଣି ଆଉ ଥରେ ନୂଆ ଭିଡ଼ିଓକୁ ଆସିଯାଇଛେ। ତ ଆଜି ହେଉଛି ଆମର କିଚେନ୍ ପୂଜା ଅଛି। ତ କିଚେନ୍ ପୁରା ପରିଷ୍କାର ପରିଚ୍ଛନ୍ନ ଚାଲିଛି, ସଫାସୁଫି ଚାଲିଛି, ସମସ୍ତେ ସଫାସୁଫିରେ ବିଜି ଅଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ପାଇଁ ପୂଜା ହେବ। ତ ସବୁ ଦେଖେଇବି ଫାଷ୍ଟରୁ ଲାଷ୍ଟ ଯାଏ। ତ ଏବେ ଆମେ କିଚେନ୍ ଭିତରକୁ ଏଣ୍ଟ୍ରି ମାରିବା, ଠିକ୍ ଅଛି। ତ ଦେଖିପାରୁଥିବେ, ଏଠି ଆମର ସାଗର ଭାଇ କ୍ଲିନ୍ କରୁଛନ୍ତି, ମାପ ମାରୁଛନ୍ତି। ତ ସେଠି ଆମର ବାରିକ ଭାଇ ଠିଆ ହେଇଛନ୍ତି, ଠିକ୍ ଅଛି। ଆଉ ଏଠି ଆମ ସାର୍ ଠିଆ ହେଇଛନ୍ତି, ଏଠି ପଛରେ ସାଇ ଭାଇ ଠିଆ ହେଇଛନ୍ତି, ସେଠି ସୁନୀଲ ଭାଇ ଠିଆ ହେଇଛନ୍ତି। ଓ ଏଠି ଆମର ସାଜନ ଭାଇ ଯେଉଁ କାଳୀ ମାଆକୁ ପୂଜା କରୁଛନ୍ତି। ଏଠି ଆମର ସୁନୀଲ ଭାଇ ଲେମ୍ବୁ, ପିଆଜ, ନଡ଼ିଆରେ ସବୁ ସିନ୍ଦୁର ଲଗାଉଛନ୍ତି। ଆଉ ଏଠି ଆମର ବାରିକ ଭାଇ। ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି ପୁରା, ଦେଖନ୍ତୁ କେତେ ପରିଷ୍କାର ହେଲା, ଠିକ୍ ଅଛି। ଏସବୁ ଏଇଠି ଆମର କୁକୁଡ଼ା ବସିଛି। ତ ୟାର କି ଆଜି ବଳି ପଡ଼ିବ ୟାର। ତ ୟାର ଲାଷ୍ଟ ଦିନ ଆଜି। ତ ଏବେ କିଚେନରେ ପୁରା ପରିଷ୍କାର ପରିଚ୍ଛନ୍ନ ହେଉଛି। ତ ମୋତେ ଦେଇଛନ୍ତି ଲେମ୍ବୁ ଲଗେଇବା ପାଇଁ ରୁମ୍ ମାନେ ଗେଟ୍ ଆଗରେ। ଚାଲନ୍ତୁ ଲଗେଇଦେବା। ଆମ ସାର୍ ହେଉଛୁ ଧୂଆଁ ଦେବାରେ ବ୍ୟସ୍ତ ଅଛନ୍ତି। ତ ସମସ୍ତେ ଏବେ ବିଜି ଅଛନ୍ତି ପୂଜାରେ। ଏଠି ସାଜନ ଭାଇ ଆଉ ସୁନୀଲ ଭାଇ ତାଙ୍କର କାମରେ ଲାଗିକି ବିଜି ଅଛନ୍ତି। କୁକୁଡ଼ାକୁ ଗଧାଯିବ, ତାକୁ ହଳଦୀ ସିନ୍ଦୁର ସବୁ ଲଗେଇକି ତାକୁ ଗଧାଯିବ, ଫ୍ରେଶ୍ କରାଯିବ, ତାପରେ ତାକୁ ବଳି କରାଯିବ। ତ ଏଠି ସମସ୍ତେ ତାକୁ ଧୋଇବାରେ ବ୍ୟସ୍ତ ଅଛନ୍ତି କୁକୁଡ଼ାକୁ, ଠିକ୍ ଅଛି। ଦେଖିପାରୁଥିବେ, ଏଠି ସମସ୍ତେ ଅଛନ୍ତି, ଧୁଆ ହେଉଛି କୁକୁଡ଼ାକୁ। ତ ଏଠି କୁକୁଡ଼ାକୁ ଏବେ ଗଧା ସରିଲାଣି, ହେଲା। ତ ଏଠି ସୁନୀଲ ଭାଇ ଆଉ ସାଜନ ଭାଇ ତାକୁ ଜୁହାର ହେଉଛନ୍ତି, ତାପରେ ତାର ବଳି ପଡ଼ିବ। ପୂଜା ଚାଲିଛି ଏବେ। ଇଧର ଥୋଡ଼ା ଦେଖି। ତାକୁ ଏବେ ହଳଦୀ ପାଣିରେ ତାକୁ ଗଧା ଯାଉଛି, ଠିକ୍ ଅଛି। ଯାଉଛି, ତାପରେ ତାକୁ ବଳି ପଡ଼ିବ, ଠିକ୍ ଅଛି। ସମସ୍ତେ ଗଧଉଛନ୍ତି ତାକୁ ହଳଦୀ ପାଣି କରି। ଏବେ ମଦ ପିଆଯିବ ତାକୁ, ଠିକ୍ ଅଛି। ଏ ଦେଖନ୍ତୁ କେମିତି ମଦ ପିଆ ହେଉଛି ତାକୁ, କାହିଁକିନା ନହେଲେ ବଳି ଦେଇ ହେବନି। ତ ସେଥିପାଇଁ ପୁରା ଛାଟପିଟ ଏବେ ହେବ, ହେଲା।
ଆଉ ତ ଦିଅ ମ, ଛାଡ଼।
ଦେଖନ୍ତୁ କେମିତି ମଦ ଦିଆହେଉଛି ତାକୁ, ହେଲା।
ନାଇଁ ନାଇଁ।
ଛାଡ଼ ଛାଡ଼।
ଦିଆହେଲା, ଠିକ୍ ଅଛି। ତ ସମସ୍ତେ ଏବେ ରେଡ଼ି ଅଛନ୍ତି। प्लेट में 201 आ गया, ठीक है। अभी पूजा होगा। ସବୁ ଏବେ ରେଡ଼ି ଅଛନ୍ତି।
ତ ଚାକୁ ନେଇକି ପଳେଇ।
ଦେଖିବା, ଏବେ ଚାକୁ ଅଣାଯିବ, ୟାକୁ ବଳି ପଡ଼ିବ। ସମସ୍ତେ ଏଠି ରେଡ଼ି ଅଛନ୍ତି ବଳି ପକେଇବା ପାଇଁ। କୁକୁଡ଼ାକୁ ବଳି ଦିଆଯିବ ଏଇ ଭାଟିରେ, ତନ୍ଦୁରୀ ଭାଟିରେ ବଳି ଦିଆଯିବ। ସମସ୍ତେ ଏବେ ରେଡ଼ି ଅଛନ୍ତି ଏଠି, ଠିକ୍ ଅଛି। ତ ସମସ୍ତେ ରେଡ଼ି ହେଇଗଲେଣି। ତ ତନ୍ଦୁରୀ ଭାଟିରେ ତାକୁ ବଳି ଦିଆଯିବ, ତାପରେ ଫିନିଶ ପୂଜା, କିଚେନ୍ ପୂଜା ଫିନିଶ ହେଇଯିବ, ତାପରେ ରୁମକୁ ଯିବ। ଜୟ ମା କାଳୀ।
ଜୟ ମା କାଳୀ।
ଏବେ କୁକୁଡ଼ାରୁ ବଳି ଦିଆଯାଉଛି, ଠିକ୍ ଅଛି। ତ ଦେଖିପାରୁଥିବେ କେମିତି ଖୁନ, କେମିତି ରକ୍ତ ପଡ଼ିଯାଉଛି, ଠିକ୍ ଅଛି।
दो टुकड़ा होना चाहिए।
नहीं, दो टुकड़ा नहीं।
ତ ଏଠି ଆମର ସାଜନ ଭାଇ କାଟୁଛନ୍ତି, ଇଏ ଆମର ସାର୍ ଧରିଛନ୍ତି କୁକୁଡ଼ାଟାକୁ। ତ
छोटा सा नहीं, आगे में तो क्या तभी बहुत ज्यादा है।
नहीं, पूरा खून इधर इधर।
मारो, तुम हाथ मारो।
ତ ଦେଖିପାରୁଥିବେ ଭାଇମାନେ, କେମିତି ପୁରା ପୁରା ବ୍ଲଡ଼ ବାହାରି ଯାଉଛି, ଠିକ୍ ଅଛି। ତ ଏବେ ମାନେ କିଚେନ୍ର ପୂଜା ସରିଲା, ଫିନିଶ ହେଲା ଏବେ। ତ ଏବେ କିଚେନ୍ର ପୂଜା ଫିନିଶ ହେଲା, ତ ସମସ୍ତେ ଏବେ ଯିବେ ରୁମକୁ। ଚାଲିଛି। ତ ତାର ବ୍ଲଡ଼ ସରିନାହିଁ, ତ ସେଥିପାଇଁ ସେ ଛଟପଟ ହେଉଛି। ତ ଏଠି ସମସ୍ତେ ପୁରା ଅଛନ୍ତି, ଠିକ୍ ଅଛି। ପୂଜା ସରିନାହିଁ, ପୂଜା ସରିଲା ପରେ ଆମେ ଯିବା ରୁମକୁ। ଚାଉଳ ଆଉ ରକ୍ତର ଛାପ ମାରା ଚାଲିଛି ସବୁ ଜାଗାରେ, ଠିକ୍ ଅଛି। ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ ସମସ୍ତେ। ତ ପୂଜା ଏଠି ଫିନିଶ ହେଲା, ଏବେ ଆମକୁ ରୁମକୁ ଯିବା।